ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ଆମେ କଥା ହେବା ରବି ଗ୍ରହଙ୍କର ଦୋଷ ଏବଂ ତାର ପ୍ରତିକାର। ରବି ଗ୍ରହଙ୍କର ଦୋଷ କେମିତି ଲାଗିଥାଏ? ପ୍ରଥମେ ବୁଝିବାକୁ ପଡ଼ିବ କି ରବି ଗ୍ରହ କିଏ। ରବି ହେଉଛନ୍ତି ଆତ୍ମାର କାରକ। ରବି ହେଉଛନ୍ତି ବହୁତ ଫାଷ୍ଟ ମୁଭମେଣ୍ଟ କରୁଥିବା ଷ୍ଟାର, ବହୁତ କାର୍ଯ୍ୟକୁ ସ୍ପିଡ଼ି କରାଇବେ। ଅନ୍ଧକାର, କେତେ ଅନ୍ଧାର, କିଟକିଟି ଅନ୍ଧାର ପୁରା, ମାନେ କଳା ଅନ୍ଧାର ରାତି ଥାଏ। ତାଙ୍କ ସମୟ ଆସିଲେ ସାରା ଦୁନିଆକୁ ଆଲୋକ ଦିଅନ୍ତି। କେମିତି ଅନ୍ଧାରକୁ ସେ ହଟେଇ ଦିଅନ୍ତି। ତ ଭାବନ୍ତୁ, ସେ ହେଉଛନ୍ତି ଆତ୍ମାର କାରକ, ପିତୃକାରକ। ଆମ ଭିତରେ ଗୋଟେ ଆତ୍ମା ଅଛି କି ନାହିଁ? ସେ ଆତ୍ମା କିଏ? ରବି ଗ୍ରହ। କନଫିଡେନ୍ସ, ଏନର୍ଜେଟିକ୍ ବହୁତ ଥାନ୍ତି। ସରକାର ହେଉଛନ୍ତି ରବି ଗ୍ରହ। କୌଣସି ନୂଆ ନିୟମ ଲାଗିଲା, ତା ଉପରେ ଯେଉଁ ମୋହର ମରାଗଲା, ସେ ହେଲେ ରବି ଗ୍ରହ। କମ୍ପ୍ଲିଟ୍ ସରକାରୀ ଚାକିରିରେ ଆପଣ ଅଛନ୍ତି, କମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟ ଜବ୍, ସରକାର, ସେ ହେଲେ ରବି ଗ୍ରହ। ଯେତେବେଳେ ଆପଣ ରବି ଗ୍ରହଙ୍କର ଦୋଷ ଫାଷ୍ଟ ଜିନିଷ ବାପାଙ୍କଠୁ ରହିଥାଏ। ବାପାଙ୍କୁ ନା ଆମେ କେଉଁଠି ଛାଡ଼ନ୍ତି? ବହୁତ ଆଶ୍ରମ ଅଛି, ବହୁତ ବାପାମାନେ ଅଛନ୍ତି, ସେ ବି ତ କେଉଁ ପୁଅ ଝିଅକୁ ଜନ୍ମ କରିଥିବେ ନା। ତ ଦୋଷ କାହାକୁ ଲାଗିବ? ଯେଉଁମାନେ ବାପାଙ୍କର କେୟାର ନିଅନ୍ତିନି। କିନ୍ତୁ ସେଇ ବାପା ତ ଦିନେ ପାଠ ପଢ଼େଇକି ମଣିଷ କରିକି ଦୁନିଆକୁ ଆଣିକି ଛିଡ଼ା କରେଇଛନ୍ତି ନା। ତ ଆଜି ବୋଝ କେମିତି ହେଇଗଲେ? କେମିତି ବୋଝ ହେଲେ? ସେଇ ଦୋଷଟା କାହା କିଏ ନେବ ଯଦି ଆମେ ଆମ କର୍ତ୍ତବ୍ୟ ନ କରିବା, ଆମେ ତାଙ୍କର ସେବା ନ ଦେବା? ରବି ଗ୍ରହ ଯେତେବେଳେ ଖରାପ ହୁଅନ୍ତି ନା, ସାଙ୍ଗେ ସାଙ୍ଗେ ତ ହେବେନି। ଆପଣ ସାଙ୍ଗେ ସାଙ୍ଗେ ଖାଦ୍ୟଟା ଖାଇଲେ ହଜମ ହେବା ପାଇଁ ଟାଇମ୍ ଲାଗିବ ନା। ଆପଣ ଘରୁ ବାହାରିଲେ ମାନେ ରକେଟ୍ ନାହିଁ କି ନେଇକି ଆପଣଙ୍କୁ ଆପଣଙ୍କର ଅଫିସରେ ପହଞ୍ଚାଇବ। ଆପଣ ଆପଣଙ୍କର ଘରଠାରୁ ଅଫିସରେ ପହଞ୍ଚିବା ପାଇଁ ଆପଣଙ୍କୁ ସମୟ ଦରକାର। ସବୁ ଜିନିଷର ନା ଗୋଟେ ଟାଇମ୍ ପିରିୟଡ଼। ଆପଣଙ୍କର 7:30 ହେଲେ ହିଁ ଏ ପ୍ରୋଗ୍ରାମଟାକୁ ଆପଣ ଦେଖିପାରିବେ, 7ଟା ଦେଖିପାରିବେ କି? ତ ସମୟ, ସବୁ ଜିନିଷ ସମୟ। ତ ଆମେ କ'ଣ କରନ୍ତି? ଆମେ ଆମର କର୍ମଟାକୁ, କର୍ମ ଆରମ୍ଭ କଲେ, କର୍ମଟା କେତେ ପ୍ରକାରର? ନେଗେଟିଭ୍ କର୍ମ, ପଜିଟିଭ୍ କର୍ମ। କର୍ମ ଆରମ୍ଭ କଲେ କି କର୍ମକୁ ଆମେ ସାରିଲେ, ଯେତେବେଳେ ଆମେ ଆମ ବାପାଙ୍କର ସେବା କରନ୍ତିନି, ଆମ ବାପାଙ୍କୁ ଆମେ ଅପମାନ କରନ୍ତି, ଆମ ବାପାଙ୍କୁ ଆମେ କଷ୍ଟ ଦିଅନ୍ତି, ସେତେବେଳେ ରବିଙ୍କର ଦୋଷ ଲାଗିଲା। ତ ରେଜଲ୍ଟ ଆସିବା ପାଇଁ ତ ଟାଇମ୍ ଲାଗିବ ନା। ଯେତେବେଳେ ଆମେ କାହାର ଆତ୍ମାକୁ ବହୁତ ବାଧିଲା ଭଳିଆ କଥା କୁହନ୍ତି, ଆତ୍ମା କଷ୍ଟ ହେଇଯାଇଥାଏ, ମାନେ ମିଛରେ ଆମେ ଜଣକୁ ପୁରା ଫସେଇ ଦେଇଥାନ୍ତି, ତା ଆତ୍ମା ଭିତରୁ ଯେଉଁ କୋହଟା ଆସିଥାଏ, ଯେଉଁ ଅଭିଶାପଟା ଆସିଥାଏ, ସେଇଟା ତ ରବିଙ୍କର ଦୋଷ ଲାଗିବ। ଅନେକ ସମୟରେ ଆମେ ଗଭର୍ଣ୍ଣମେଣ୍ଟ ବହୁତ, ନିଜ ଷ୍ଟେଟ୍ ହେଲା, କଣ୍ଟ୍ରି ହେଲା, ଅଲଗା କଣ୍ଟ୍ରି, ବହୁତ ଗାଳି ଦେଇଥାନ୍ତି ସରକାରକୁ। ଏ ସରକାର କ'ଣ କରୁଛି, ସେ କରୁଛି, ବହୁତ କଥା କହିଥାନ୍ତି। ସରକାର କିଏ? ସରକାର ହେଉଛନ୍ତି ରବି ଗ୍ରହ। ସେତେବେଳେ ଆମକୁ ଆମ ଲାଇଫରେ ଆମେ ଗଭର୍ଣ୍ଣମେଣ୍ଟ ଜିନିଷ ପାଇବା ପାଇଁ ତରସି ଯିବା, ଆମକୁ ମିଳିବନି। ବେଳେବେଳେ ଆମକୁ ବହୁତ ଅଫିସରୁ ସେଇ ଅଫିସ ଦୌଡ଼ିବାକୁ ପଡ଼ିଥାଏ, ଆମକୁ ବହୁତ କଷ୍ଟ ଆସିଥାଏ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧୀୟ କାର୍ଯ୍ୟରେ। କାହିଁକି? ସେ ହେଉଛନ୍ତି ରବି ଗ୍ରହ। ତେଣୁ କେବେ କୌଣସି ଷ୍ଟେଟ୍ର, କଣ୍ଟ୍ରିର, ନିଜ କଣ୍ଟ୍ରି ହଉ, ବାହାର କଣ୍ଟ୍ରି, କୌଣସି ରବି ଗ୍ରହ ଗୋଟିଏ, ତେଣୁ 5 ଜଣ ନାହାନ୍ତି। ତେଣୁ ଆମେ କେବେ କୌଣସି ସରକାର, ରୁଲିଂ ସରକାର ବିରୁଦ୍ଧରେ କହିବା ନାହିଁ, ଆଲୋଚନା କରିବାନି, ଆଲୋଚନା କରିବାନି କି କିଛି ସମାଲୋଚନା କରିବାନି। ନ୍ୟୁଟ୍ରାଲ ରହିଯିବେ, କିଛି କହିବେନି, ନା ଭଲ କହିବେ ନା ଖରାପ କହିବେ। ଭଲ କହିଲେ ଆପଣଙ୍କର ଇଚ୍ଛା, କହିପାରିବେ, କିନ୍ତୁ ନେଗେଟିଭଟା ଜମା କହିବେନି। ପଜିଟିଭ କହିବେ, ନେଗେଟିଭ କହିବେନି। ଯେତେ କରିବେ ସେତେ ସରକାର, ରବି ଗ୍ରହ ଆପଣଙ୍କର ବହୁତ ଭଲ ହେବ। ଏଇ ତିନି ଜିନିଷ ଉପରେ ବହୁତ ପ୍ରଭାବ ଥାଏ। ଏଇ ଜିନିଷକୁ ଆମେ ସଂଶୋଧନ କରିବା, ଏଇ ଜିନିଷକୁ ଆମେ ନ କରିବାକୁ ଚେଷ୍ଟା କରିବା, ସୂର୍ଯ୍ୟ ନମସ୍କାର କରିବା, ଗାୟତ୍ରୀ ମନ୍ତ୍ର ପାଠ କରିବା, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ତେବେ ଏହା ହେଉଛି ଏହାର ପ୍ରତିକାର। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।